ଚୋରି ସୁନାରେ ଗୋଲ୍ଡ ଲୋନ୍। ଚୋରି ସୁନାକୁ ତରଳାଇ ଗୋଲ୍ଡ ଲୋନ୍ ଦେଇ ଧରାପଡ଼ିଲେ ଲୁଟେରା। 125 ଗ୍ରାମ ସୁନା ଜବତ କଲା ରାୟଗଡ଼ା ପୁଲିସ। ସୁନା ଋଣ ଦେବା ପାଇଁ ଗାଇଡଲାଇନ୍ ଥିବାବେଳେ ସହରର କେତେକ ଘରୋଇ ବ୍ୟାଙ୍କ ମାନୁନଥିବା ଅଭିଯୋଗ। ଚୋରି ମୂର୍ତ୍ତି ଡିଲ୍ ବେଳେ ଭିଡିଓ ରେକର୍ଡିଂ କରିବାରୁ ଯୁବକଙ୍କୁ ନିର୍ମମ ହତ୍ୟା। ସାମ୍ନାକୁ ଆସିଛି ଚୋରି ମୂର୍ତ୍ତି ଡିଲ୍ ବେଳର ଭିଡିଓ। ପୁରୀ ରାମଚଣ୍ଡୀ ଥାନା ଅଳଶଙ୍ଖା ଗାଁରୁ ସାଂଘାତିକ ଅଭିଯୋଗ। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। କମିଛି ଜଳକା, ବୈତରଣୀ, ବ୍ରାହ୍ମଣୀର ଜଳସ୍ତର। ଯାଜପୁର, ଭଦ୍ରକରେ କିଛି ଅଞ୍ଚଳ ଏବେ ବି ଜଳମଗ୍ନ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସମ୍ଭାବନା, ପ୍ରବଳ ବର୍ଷିବ। ପୁରୀରେ ନିର୍ମାଣ ହେବାକୁ ଥିବା କ୍ରୁଜ୍ ଟର୍ମିନାଲ ପ୍ରକଳ୍ପ ପାଇଁ ପ୍ରକ୍ରିୟା ଆରମ୍ଭ। ମଙ୍ଗଳା ନଦୀ ମୁହାଣ ସ୍ଥଳକୁ ଯାଇ ଦେଖିଲେ ବିଶେଷଜ୍ଞ ଟିମ୍। ଗ୍ରାଉଣ୍ଡ ରିପୋର୍ଟ ଦେବା ପରେ ପ୍ରସ୍ତୁତ ହେବ ଡିପିଆର୍। 2ରୁ 3 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ପାହାଡ଼ ଉପରେ ଏକୁଟିଆ ଘରେ ଚାରି ଭଉଣୀ। ବାପା ମା ଆରପାରିକୁ ଚାଲିଯିବା ପରେ ଦିନକୁ ଦୁଇ ଓଳି ଖାଇବାକୁ ମିଳିବା ହୋଇପଡୁଛି କଷ୍ଟକର। ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଖରେ ରହୁଥିବା ଅସହାୟ ଚାରି ଝିଅଙ୍କ ପାଖରେ ପହଞ୍ଚିଲେ ଉପଜିଲ୍ଲାପାଳ। ସହାୟତା ପାଇଁ ମିଳିଲା ପ୍ରତିଶ୍ରୁତି।